ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବହି ଯାଇଥିବା ପାଣି ଏବଂ କହିଦେଇଥିବା କଥାର ପ୍ରତ୍ୟାବର୍ତ୍ତନ କଦାପି ସମ୍ଭବ ନୁହେଁ। ଆମେ ପ୍ରାୟତଃ ଜାଣିଛନ୍ତି, ପାଟିରୁ ଯଦି କେବେ କିଛି କଥା ବାହାରି ଯାଉଛି ତାହେଲେ ପୁଣି ତାହା ପ୍ରତ୍ୟାବର୍ତ୍ତନ କରିପାରେ ନାହିଁ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାହେଲେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଗୁରୁଜୀ, ଆପଣଙ୍କୁ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁଜୀ, ଆମେ ପ୍ରାୟତଃ ଶୁଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ, ଯେଉଁ ପାଣି ଥରେ ବହିଯାଇଥାଏ, ଗଛରୁ ପତ୍ରଟିଏ ଯେତେବେଳେ ଖସି ପଡ଼ିଥାଏ, ସିଏ ପୁଣି ତା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିପାରେ ନାହିଁ। ଠିକ୍ ସେହିପରି ଆମ ପାଟି ଦେଇ ଯଦି କୌଣସି କଥା ବାହାରି ଯାଉଛି, ତାହା ପୁଣି ଥରେ ଆମ ପାଖକୁ ଫେରିପାରେ ନାହିଁ। ତ ଆପଣ କୁହନ୍ତୁ ଯେ ଆମେ କଥା କହିବା ପୂର୍ବରୁ କେଉଁ ପ୍ରତି, ମାନେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଏବଂ କ'ଣ ଚିନ୍ତା କରି ଆମେ କଥା କହିବା ଦରକାର?
ସବୁବେଳେ ବକ୍ତବ୍ୟ ଆମର ଯେମିତି ମଣିଷର ମାନେ ଜନ୍ମଗତ ଅଧିକାର ଅଛି, ବିଭିନ୍ନ ପ୍ରକାର ସ୍ୱାଧୀନତା ଅଧିକାର ବିଭିନ୍ନ ପ୍ରକାର ଅଛି, କହିବାର ଯେଉଁ ଅଧିକାର ଅଛି, ତେଣୁ ଜଣେ ବକ୍ତବ୍ୟ ଦେଇପାରିବ, କହିପାରିବ।
ନିଶ୍ଚିତ।
କିନ୍ତୁ ଯଦି କହିବାଟା ଯଦି ସବୁବେଳେ ଠିକ୍ ହେଉଥାନ୍ତା, ତାର ଫଳଟା ଯଦି ସବୁବେଳେ ଠିକ୍ ହେଉଥାନ୍ତା, ତାହେଲେ ଆପଣ ଚିନ୍ତାଶୀଳ ଶବ୍ଦ ଲଗେଇ ନଥାନ୍ତେ। ୟାର ଅର୍ଥ ଆପଣଙ୍କ ପ୍ରସଙ୍ଗରୁ ମୋର ଅନୁମେୟ ହୁଏ ଯେ ଆପଣମାନେ କେଉଁଠି ନା କେଉଁଠି ଏ ଜୀବନରେ ଝୁଣ୍ଟିଛନ୍ତି।
କଦାପି ନୁହେଁ ଆଜ୍ଞା। ଅସୁବିଧା ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ଆମେ ମଧ୍ୟ ହେଇଛୁ ଏବଂ ଆମର ସାମ୍ନାରେ ଯେଉଁମାନେ ବକ୍ତବ୍ୟ ରଖିଥାନ୍ତି ସେଇଠି ମଧ୍ୟ ଆମର କିଛି ଅନୁଭବ ହେଇଛି ଯେ କୌଣସି ପରିସ୍ଥିତି ଉପୁଜିଛି ଆଜ୍ଞା, ସେଇଥିପାଇଁ ଆମର ଆଲୋଚନା।
ତେଣୁ ସେଇଥିପାଇଁ ଆପଣମାନେ ରଖିଛନ୍ତି। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବରେ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବା, ବକ୍ତବ୍ୟଟା ସବୁବେଳେ ସାମାଜିକ ଉପଯୋଗୀ ହୋଇ ରହିନାହିଁ।
ଆଜ୍ଞା।
ସମାଜର ସବୁ ବକ୍ତବ୍ୟ ସମାଜର ମଙ୍ଗଳକାରୀ ହୋଇନାହିଁ। ସବୁ ବକ୍ତବ୍ୟ ସମାଜର ହିତ ସାଧନ ମଧ୍ୟ କରିନାହିଁ।
ନାହିଁ।
ଇଏ ଗୋଟେ ଗୋଟେ ବକ୍ତବ୍ୟ, ଗୋଟେ ଗୋଟେ ମନ୍ତବ୍ୟ କ'ଣ କରିଛି ନା ସମାଜକୁ ଜାଳି ପୋଡ଼ି ଛାରଖାର କରିଦେଇଛି, ନଷ୍ଟ ହେଇଯାଇଛି।
ଆଜ୍ଞା।
ତାକୁ ମଧ୍ୟ ଆମେ ଦେଖିଛୁ। ଆଗେ ମୁଁ ଇଏ କରିଦେବି ଯେଉଁ ଚିନ୍ତାଶୀଳ କ'ଣ।
ଆଜ୍ଞା।
ଆରେ ମଣିଷ ତ ସବୁବେଳେ ଚିନ୍ତା କରୁଛି, ପୁଣି ଚିନ୍ତାଶୀଳ ବକ୍ତବ୍ୟ କ'ଣ କଥା ଆସିବ।
ନିଶ୍ଚିତ ନିଶ୍ଚିତ।
ଆପଣ ତ ଚିନ୍ତା କରୁଛନ୍ତି, ଚିନ୍ତା କରିକି ମୋ ସହିତ କଥା ହେଉଛନ୍ତି, ଆଉ କଥା ହେଉଛନ୍ତି ତ ପୁଣି ଚିନ୍ତାଶୀଳ ବକ୍ତବ୍ୟ କ'ଣ? ଚିନ୍ତାଶୀଳଟାକୁ ଏଇଥିପାଇଁ କରାହେଇଛି ଯେ ଗୋଟେ ଚିନ୍ତା, ଆଉ ଗୋଟେ ହେଉଛି ଚିନ୍ତାଶୀଳ।
ଆଜ୍ଞା।
ପ୍ରଥମଟା ହେଉଛି ଚିନ୍ତା, ଆପଣ ଥଟ୍ ମାନେ ଚିନ୍ତା, ଆଉ ଗୋଟେ ହେଉଛି ଚିନ୍ତାଶୀଳ ବକ୍ତବ୍ୟ।
ଚିନ୍ତା। ଆଜ୍ଞା।
ଅର୍ଥାତ୍ କଥା କହିଲା ବେଳେ ମୁଁ ଯେତେବେଳେ କଥା କହିବି, ମୋର ସେତେବେଳେ ଚିନ୍ତା ଚେତନାଟା ସଦା ସର୍ବଦା ଜାଗ୍ରତ ଥିବ, ଶୋଇପଡ଼ିନଥିବ।
ବହୁତ ଭଲ ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ
ମୋ କଥା ବୁଝିହେଲା ନା? ମୁଁ ଯେତେବେଳେ କଥା କହୁଛି, ଆଗରୁ ଗୋଟେ କଥା ଚିନ୍ତା କରିକି ରଖିଛି, ଦେଲି କହିଦେଲି,
ଆଜ୍ଞା।
ବୁଝିହେଲା? ମୁଁ ସେଠି କହୁନି, ସେଠି କିଛି ଅସୁବିଧା ହେବନି। ବେଳେବେଳେ କ'ଣ ହୁଏ, ଏ ଚିନ୍ତାଶୀଳ ବକ୍ତବ୍ୟର କଥା କେତେବେଳେ ଆସେ କହିଲେ, ହଠାତ୍ ଗୋଟେ ପରିସ୍ଥିତି ଆସିଲା, ମୋତେ କ'ଣ କହିବାକୁ ପଡ଼ିଛି, ମାନେ ପଡ଼ୁଛି, ମୁଁ ମୋର କ'ଣ କଲି ନା ଆଉ ମୋର ଚିନ୍ତା ଚେତନାକୁ ଆଉ ଉଜ୍ଜୀବିତ ନ କରି, ଜାଗ୍ରତ ନ କରି କହିଦେଲି, ସେଇଠି ଫସିଗଲି।
ଆଜ୍ଞା। ନକରି ଆଜ୍ଞା।
ହଁ, ମୁଁ ଆଗରୁ ଚିନ୍ତା କରିକି ରଖିଛି କ'ଣ ନା 2 ମିଶାଣ 2 ସମାନ 4, 4।
ଆଜ୍ଞା।
ତେଣୁ ଜଣେ ମୋତେ ପଚାରିଲା 2 + 2 କେତେ, 2 ମିଶାଣ 2 କେତେ, ମୁଁ କହିଦେଲି 4, କାରଣ ମୁଁ ଚିନ୍ତା କରିକି ରଖିଛି।
ଆଜ୍ଞା।
କିନ୍ତୁ ହଠାତ୍ ଜଣେ ପଚାରିଦେବ 4 ମାଇନସ୍ 2 କେତେ।
ପୂର୍ବ ପ୍ରସ୍ତୁତି ଯେଉଁଠି ନଥିବ ସେଇଠି ଆମର କେଉଁ ପ୍ରକାର ମାନେ ବାହାରିବ ଆଜ୍ଞା।
ମୋର କହିବା କଥା ଯେ ଚିନ୍ତାଶୀଳ ବକ୍ତବ୍ୟର ଆବଶ୍ୟକତା କେଉଁଠି ଥାଏ, ଯେଉଁଠି ମୋର ବକ୍ତବ୍ୟ ପୂର୍ବରୁ ମୁଁ ତାକୁ ମାନସିକ ସ୍ତରରେ ପ୍ରସ୍ତୁତ ନଥାଏ।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଯେଉଁଠି ମଣିଷ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ବକ୍ତବ୍ୟ ପାଇଁ, ସେଠି ଏତେ ଅସୁବିଧା ହୁଏ ନାହିଁ। ପୁଣି ହେଲା ଆପଣଙ୍କର କଥା ଆସିବ ଯେ ଯିଏ ମାନସିକ ସ୍ତରରେ ଯିଏ ପ୍ରସ୍ତୁତ ହେଇକି ଏକଥା କହୁଛନ୍ତି, ତାଙ୍କ କଥା ବି ସମାଜରେ ବହୁତ କ୍ଷତି କରୁଛି, କ୍ଷତି କରୁଛି।
ଅନେକ ସମୟରେ କ୍ଷତି କରିଛି ନିଶ୍ଚିତ ଭାବରେ
କିନ୍ତୁ ସେଇଠି ମୁଁ ଆଗକୁ ଏ ପ୍ରସଙ୍ଗରେ ଆସିବି ଯେ ସେ ମାନସିକ ସ୍ତରରେ ସିନା ପ୍ରସ୍ତୁତ, କିନ୍ତୁ ତାଙ୍କ ଭିତରେ ବାସ୍ତବତା ନାହିଁ।
ଆଜ୍ଞା। ନିଶ୍ଚିତ ଭାବରେ ସିଏ ପ୍ରସ୍ତୁତ ଅଛନ୍ତି ଆଜ୍ଞା।
ତେଣୁ ଏଇଠି ଯୋଡ଼ିଦେବି, ଏଇଠି ଆହୁରି ଟିକେ ଯୋଡ଼ିବି ଶବ୍ଦକୁ, ଯେ ବାସ୍ତବ ଭାବରେ ବାସ୍ତବତାର ଦୃଷ୍ଟିକୋଣରୁ ବା ବାସ୍ତବବାଦୀ ହୋଇ ଚିନ୍ତା ଚେତନାକୁ ଜାଗ୍ରତ କରି ଦିଆଯାଉଥିବା ବକ୍ତବ୍ୟକୁ ଚିନ୍ତାଶୀଳ ବକ୍ତବ୍ୟ କୁହାଯାଏ।
ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ ଆଜ୍ଞା।
ବୁଝିହେଲା କଥାଟା? ମାନେ ଏଥିରୁ ଯେକୌଣସି ଗୋଟିଏ ଶବ୍ଦ କାଟିଦେବେ, ଇଏ ଗଲା ଭୁଲ ହେଇଯିବ, କିଛି କଟିପାରିବନି କୌଣସି ଶବ୍ଦ ଏଥିରୁ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଏତିକି ସୋପାନ ହେଲେ ଏଟାକୁ ଚିନ୍ତାଶୀଳ ବକ୍ତବ୍ୟ କୁହାଯିବ।
ଆଜ୍ଞା।
ଆଗେ ବାସ୍ତବବାଦୀ ହେବେ, ବାସ୍ତବତାର ଅନୁଭୂତି ଥିବ। ଯଦି ବାସ୍ତବତାର ଅନୁଭୂତି ନାହିଁ, ତାହେଲେ ଆପଣଙ୍କର ବକ୍ତବ୍ୟ ଏଇଟା ଗୋଟେ ଚିନ୍ତାଶୀଳ ବକ୍ତବ୍ୟ ବୋଲି କିଛି ତା ଦେହରେ ଗ୍ୟାରେଣ୍ଟି ନାହିଁ, କେହି ସ୍ଥିର କରି କହିପାରିବନି। କ'ଣ ଉଦାହରଣଟା ଦେଇଦେଉଛି, ତାପରେ ମୋତେ କହିବେ।
ଆଜ୍ଞା, ସେଇଟା ପଚାର ମୋର ପ୍ରଶ୍ନ। ଆଜ୍ଞା,
ଉଦାହରଣଟା ଏଇଆ, ଜଣେ ହଠାତ୍ ଆସିଲେ, ଜଣେ ମନେ କରନ୍ତୁ ଜଣେ ସାଧୁ କି ମହନ୍ତ କିଏ ଜଣେ ଆସିଛନ୍ତି, ତାଙ୍କର ଷ୍ଟେଜ୍ ଉପରେ ଠିଆ ହେଇ କ'ଣ କହୁଛନ୍ତି, ଜଣେ କିଛି ଜାଣିନି ହଠାତ୍ ଆସିଲେ, କହିଲେ ଏ ଇଏ ଚୋରଟା ବା, ବୁଝିଲା କଥା, କିଛି ନାହିଁ, ଏ ଚୋରଟା ବା, ଏ ବା ଆଗରୁ ଏମିତି କରୁଥିଲେ ସେମିତି କରୁଥିଲେ।
ନ ଶୁଣି ସେ ବିଷୟ। ଆଜ୍ଞା ଆଜ୍ଞା,
ସାଧୁମାନେ ବା ବାବାଜୀମାନେ କେତେକ ଏମିତି କରିଛନ୍ତି ବୋଲି ତାଙ୍କର ଧାରଣା ଅଛି, ହେଇପାରେ, ମୁଁ ମନା କରୁନି, କିନ୍ତୁ ଏଇ ଲୋକଟା ସେୟା କରୁଛି ବୋଲି ଯେ ସେ ଜାଣିନାହାନ୍ତି।
ଆଜ୍ଞା,
କ'ଣ କଲେ ନା, ସେ ବାସ୍ତବବାଦୀ ଲୋକ, ଯେହେତୁ ସେ ଦେଖିଛନ୍ତି କିଛି ଏମିତି ଅନୁଭୂତି ନେଇଛନ୍ତି, ଇଏ ଚୋର ଲୋକ।
ସେଥିପାଇଁ ତାଙ୍କର ଦୃଷ୍ଟିକୋଣ ସେହିପରି ପ୍ରକାର ହେଇଯାଇଛି ଯେହେତୁ ଅନୁଭୂତି ରହିଛି।
ହଁ, ମୁଁ ସେଇଥିପାଇଁ କହିଛି କହିଲା ପୂର୍ବରୁ ଜଣେ ବାସ୍ତବବାଦୀ ହେବା ଉଚିତ।
ଆଜ୍ଞା,
ଅର୍ଥାତ୍ ବାସ୍ତବତାଟାକୁ ନ ଜାଣି ଚିନ୍ତା ଚେତନାର ସାହାଯ୍ୟ ନ ନେଇ ଯଦି ବକ୍ତବ୍ୟ ଦିଆଯାଏ, ସେଟା ଚିନ୍ତାଶୀଳ ବକ୍ତବ୍ୟ ହେବ ନାହିଁ।
ନାହିଁ। ଆଜ୍ଞା,
ତେଣୁ ଯଦି ଏଇ କଥାଟାକୁ ଗ୍ରହଣ କରି ବକ୍ତବ୍ୟ ଦିଆଯାଏ, ଆଉ ଚିନ୍ତାଶୀଳ ବକ୍ତବ୍ୟ। ଆଉ ସବୁବେଳେ ମନେ ରଖିବେ, ଚିନ୍ତାଶୀଳ ବକ୍ତବ୍ୟର ଫଳଟା ହେଉଛି ସବୁବେଳେ ମଧୁର।
ମଧୁର। ଆଜ୍ଞା,
ଆଉ ଇଏ ସମାଜ ଗଠନକାରୀ, ରାଷ୍ଟ୍ର ଗଠନକାରୀ, ଜାତି ଗଠନକାରୀ, ଆଉ ସର୍ବୋପରି ଇଏ ହେଉଛି ସଂସ୍କୃତିକି କ'ଣ କରେ ନା ରୁଦ୍ଧିମନ୍ତ କରେ। ଜାତି ଧର୍ମ ସଂସ୍କୃତିର ଇଏ କ'ଣ କରେ ନା କେନ୍ଦ୍ର ହେଇଯାଏ, ଏକ ମାନେ ପ୍ରସାଦ ତିଆରି କରିଦିଏ। ଜାତି ଧର୍ମ କେନ୍ଦ୍ରରେ ଏକ ମହାପ୍ରସାଦ ତିଆରି ହେଇଯାଏ, ଯାହାକୁ ମାନେ ଅନ୍ୟମାନେ ମଧ୍ୟ ଅନୁକରଣ କରିବାକୁ ବାଧ୍ୟ ହୁଅନ୍ତି।
ନିଶ୍ଚିତ ଭାବରେ ଗୁରୁଜୀ। ଆଜ୍ଞା
ଇଏ ଚିନ୍ତାଶୀଳ ବକ୍ତବ୍ୟ ଆଜି ସୁଦୂର ପରାହତ, ଦୁଃଖ ଏବଂ ପରିତାପର ବିଷୟ। ୟା ପଛରେ ଅନେକ କାରଣ ଅଛି। ଆଗେ ଜାଣିଯିବା ଯେ ଚିନ୍ତାଶୀଳ ବକ୍ତବ୍ୟ କାହିଁକି ଆସିପାରୁନି।
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ ସମସ୍ୟା ରହିଛି?
ମୁଁ ଆଗେ କାରଣଟା ଜାଣିଯିବା, ତାପରେ ଆମେ କ'ଣ କରିବା।
ଆଜ୍ଞା,
ଆସି ନ ପାରିବାର କାରଣ ପ୍ରଥମ କଥା ହେଉଛି କ'ଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ। ଅର୍ଥାତ୍ କୌଣସି ବାବଦରେ ଅଳ୍ପ ଜ୍ଞାନ ଆହରଣ କରିଥିବା ମଣିଷଟା ସିଏ କହିଲାଣି ଯେ ମନେ କରନ୍ତୁ, ଉଦାହରଣରେ ନେଇଯିବି, ଜଣେ ପିଲା କ'ଣ କରିଛି ନା ଡିପ୍ଲୋମା ଫାର୍ମାସିରେ ଡିପ୍ଲୋମା କରିକି ଆସିଛି, ବା ମନେ କରନ୍ତୁ ବି ଫାର୍ମା କରିଛି।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା
ସେ କହିଲାଣି, କହିଲେ ନା ମ ସେ କାର୍ଡ଼ିଓଲୋଜି ଡକ୍ଟର କ'ଣ ଜାଣିଛନ୍ତି, ଯିଏ ଆଜ୍ଞା ଜୀବନରେ 500 କି 5000 ଅପରେସନ୍ କରିଛନ୍ତି, ଏ ଜାଣିନାହାନ୍ତି ସେ କିଛି ନାହିଁ।
ଆଜ୍ଞା, ତାଙ୍କର ଏକ୍ସପିରିଏନ୍ସ ଅନୁଭୂତି ଅଛି ତାଙ୍କର। ଆଜ୍ଞା,
ମୁଁ ବା କହୁଛି ଏଇ ଔଷଧଟା ଖାଇଦେଲୁ, କ'ଣ ସେ ଜାଣିଛନ୍ତି, ସେ କ'ଣ ସିଏ ଯାହା କହିବେ ଆମେ ସେୟା କହିବୁ। ଆପଣ ମା ଚିନ୍ତା କରନ୍ତୁ, ଇଏ ଚିନ୍ତାଶୀଳ ବକ୍ତବ୍ୟ ନୁହଁ, ଇଏ କହୁଛି ଅପରାଣୀ, ମାନେ ଇଏ ହେଉଛି ଦୂରଦର୍ଶୀ ଏମାନେ ନୁହନ୍ତି, ଏମାନଙ୍କର ହେଉଛି ଶିକ୍ଷା ବୁଦ୍ଧି ବା ଇଏ ହେଉଛି ଅଳ୍ପ ଅଳ୍ପ ବିଦ୍ୟା ଭୟଙ୍କରୀ, ଆପଣମାନେ ଜାଣିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ। ଆଜ୍ଞା,
ୟାର ଆଉ ଏକ କାରଣ ହେଉଛି ଯେ ଯେଉଁଟାକି ମୁଁ ଗତ ଅଧ୍ୟାୟରେ ଆଲୋଚନା କରିଥିଲି, ଆମର ମଧ୍ୟ ଶ୍ରୋତାମାନେ ଶୁଣିଛନ୍ତି, ବହୁତ ଲୋକଙ୍କର ବର୍ତ୍ତମାନ କଥା ହେଇଯାଇଛି ମୁଁ ଠିକ୍ ଦୁନିଆ ଭୁଲ।
ନିଶ୍ଚିତ।
ଏଇ ଯେଉଁ ମାନସିକତା, ମୁଁ ଠିକ୍ ଆଉ ମୋ ଚାରିକଟରେ ଯେଉଁମାନଙ୍କୁ ଦେଖୁଛି ସବୁ ତ ଭୁଲ, ଯଦି ଏକଥା ହେଇଗଲା ସିଏ ଆଉ ଚିନ୍ତାଶୀଳ ବକ୍ତବ୍ୟ କ'ଣ ଦେବ ମୋତେ ଚିନ୍ତା କରୁନାହାନ୍ତି, କହିପାରିବେ?
ଆଜ୍ଞା
ଆଉ ସିଏ ତ କହୁଛି ଯେ ମୁଁ ଠିକ୍, ଦୁନିଆଟା ହେଉଛି ଭୁଲ, ଆଉ ତାଙ୍କର ବକ୍ତବ୍ୟ ଚିନ୍ତାଶୀଳ କ'ଣ ହେବ?
ଆଜ୍ଞା ଆଜ୍ଞା,
ସେ
ବହୁତ ଭଲ କଥା କହିଲେ ଗୁରୁଜୀ, କାରଣ ବକ୍ତବ୍ୟ ଯିଏ ଦେଇଥାଏ ସିଏ ସବୁବେଳେ ଭାବେ ମୁଁ ପୁରା ଭଲ ବକ୍ତବ୍ୟ ଦେଉଛି, ମୁଁ ଯାହା ଦେଉଛି ଠିକ୍ ଦେଉଛି, କିନ୍ତୁ ଯିଏ ଗ୍ରହଣ କରୁଛି।
ମୁଁ ବା ଠିକ୍ ଦୁନିଆ ଭୁଲ, ହଁ, ତେଣୁ ସେଟା କେମିତି ହେବ?
ଆଜ୍ଞା, ନିଶ୍ଚିତ ଭାବରେ।
ସେଠି ଚିନ୍ତା, ତାମାନେ ସେଠି ତାର ପ୍ରକୃତରେ ଚିନ୍ତା ଚେତନା ଉଜ୍ଜୀବିତ ନୁହଁ, ଉଦ୍ରେକ ହେଇନି, ଚିନ୍ତା ଚେତନା ସୁପ୍ତ।
ଆଜ୍ଞା
ଆଉ ଚିନ୍ତା ଚେତନା ଯେଉଁଠି ସୁପ୍ତ ହେଇଯିବ ସେଠି ବକ୍ତବ୍ୟଟା ଚିନ୍ତାଶୀଳ କେମିତି ହେବ? ଏଇଟା ବକ୍ତବ୍ୟ ଥିବ କି ପଥର ଥିବ ଭଗବାନ ଜାଣନ୍ତି। ଦୁଇଟା କାରଣ ଗଲା। ତୃତୀୟ ଗୋଟେ କାରଣ ଅଛି, ସାମାଜିକ ବିଧି ବ୍ୟବସ୍ଥା ମଧ୍ୟ ଏ ଚିନ୍ତାଶୀଳ ବକ୍ତବ୍ୟ ଦେବାରେ ବାଧା ସୃଷ୍ଟି କରୁଛି।
ଆଜ୍ଞା
କ'ଣ ନା ଯେଉଁ ସାମାଜିକ ପାତର ଅନ୍ତର ଅଛି, ଆମେ ସମାଜରେ ଦେଖୁଛେ, ରହୁଛେ, ବାସ୍ତବ ଦୃଷ୍ଟିକୋଣରୁ ଦେଖିଲେ ଯେ କିଛି ଲୋକଙ୍କ ପାଖରେ କମ୍ ଜ୍ଞାନ ଥାଇ କ'ଣ କରୁଛନ୍ତି ନା ସେମାନେ କୌଣସି ସାହାରା ନେଇ ବା କେଉଁ ବାଟରେ ହଉ କିଛି ଉପରକୁ ପଳେଇ ଯାଉଛନ୍ତି ବା ପଦବୀ ଏ କଥା କରୁଛନ୍ତି।
ଆଜ୍ଞା
ପ୍ରକୃତରେ ଗୁଣୀ ଜ୍ଞାନୀ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି ହେଇପାରୁନି। ତେଣୁ ଯେଉଁମାନେ ହେଇ ନପାରିଲେ ସେମାନେ କ'ଣ ହେଉଛନ୍ତି ନା ଏଇ ଯେଉଁ ସାମାଜିକ ବିଧି ବ୍ୟବସ୍ଥା, ଏଇ ଯେଉଁ ପାତର ଅନ୍ତରର ଶିକାର ହେଇ ତାଙ୍କ ମନରେ ଦ୍ରୋହ ଆସୁଛି, ବିଦ୍ରୋହ କରୁଛି, ବା ଏଇ ବିଦ୍ରୋହର ଫଳସ୍ୱରୂପ କ'ଣ ହେଉଛି, ସେମାନେ ଆଗକୁ ଯାହା ବି ବକ୍ତବ୍ୟ ଦେଉଛନ୍ତି ଆଉ ଚିନ୍ତାଶୀଳ ହେଇକି ଦେଉନାହାନ୍ତି, ଦେଇପାରିବେନି, କାରଣ ସେ ବା ସେଥିରୁ ବଞ୍ଚିତ ହେଇଗଲେଣି।
ଆଜ୍ଞା ଆଜ୍ଞା
ଯେତେବେଳେ ମନରେ ଦ୍ରୋହ ଅଛି ନା, ଆଉ ସେ ଯେହେତୁ, ତେଣୁ ଏଥିପାଇଁ ଆମର ସାମାଜିକ ବିଧି ବ୍ୟବସ୍ଥାରେ ଥିବା ପାତର ଅନ୍ତର ମଧ୍ୟ ବହୁ ପରିମାଣରେ ଦାୟୀ।
ଆଜ୍ଞା। ଆମେ ତ ଜାଣିଲେ ତିନୋଟି କାରଣ। ଆଜ୍ଞା ଆଜ୍ଞା, ନିଶ୍ଚିତ।
ତିନୋଟି, ଆଉ ଗୋଟେ, ଆଉ ଦୁଇଟା ଖଣ୍ଡେ କାରଣ ନେଇଯିବା। ୟାର ଆଉ ଏକ ଚତୁର୍ଥ କାରଣ ଅଛି ଯେ ଚିନ୍ତାଶୀଳ ବକ୍ତବ୍ୟ ଯେଉଁମାନେ ଦେଉଛନ୍ତି ତାଙ୍କୁ ପ୍ରୋତ୍ସାହନ ମିଳିବା ଦରକାର,
ଆଜ୍ଞା,
କିନ୍ତୁ ଆମ ସମାଜରେ ହେଉନି।
ମାନେ ଅନ୍ୟମାନଙ୍କର ସହଯୋଗ ଆପଣ ଯେଉଁ କହୁଛନ୍ତି।
ପ୍ରୋତ୍ସାହନ ମାନେ ଆପଣ ମନେ କରନ୍ତୁ କହିଲେ, ଆପଣ ମନେ କରନ୍ତୁ ମୋତେ ଏଠି କହିଲେ ଗୁରୁଜୀ ଆଉ ଯେତେ ଯାହା କଷ୍ଟ ହଉ କିନ୍ତୁ ଆମେ ସର୍ବଦା ସତଟାକୁ ଆବୋରି ନେବା ଉଚିତ ବା ଗ୍ରହଣ କରିବା ଉଚିତ।
ଆଜ୍ଞା ଆଜ୍ଞା ଆଜ୍ଞା,
ଇଏ କଥାଟାକୁ ମୁଁ ଗ୍ରହଣ କରିବା ସହିତ ପ୍ରୋତ୍ସାହନ ଦେବା ଉଚିତ, ଅର୍ଥାତ୍ ଆପଣଙ୍କୁ ସେଥିରେ ଆଉ ଟିକେ ଅନୁପ୍ରେରଣା ପ୍ରେରଣା ଯୋଗାଇବା ଉଚିତ।
ଆଗକୁ ବଢ଼ିବା ପାଇଁ। ଆଜ୍ଞା, ନିଶ୍ଚିତ ଭାବରେ।
ବୁଝିହେଲା? କିନ୍ତୁ ଆମର କ'ଣ ହେଇଛି, ଯେଉଁମାନେ ଚିନ୍ତାଶୀଳ ବକ୍ତବ୍ୟ ଦେଉଛନ୍ତି ସିଏ ଆଜି ଯଦି ଗୋଟେ କ'ଣ ଲେଖିଦେଲେ ପେପରରେ, ଅନେକ ସମୟରେ ପେପରରେ ଅନେକ ଲୋକ ଆର୍ଟିକେଲ ଲେଖନ୍ତି, ଯେଉଁ ଲେଖିଦେଲେ କ'ଣ ହେଲା, ତା ପରଦିନ ଅନ୍ୟ ଦୁଇ ଜଣ ଆସିକି କ'ଣ କଲେଣି, କାଉଣ୍ଟର କରିଦେଲେଣି,
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ସେଠି ଈର୍ଷା କାମ କରୁଛି।
ଈର୍ଷା କାମ କରୁଛି।
ଆଜ୍ଞା, ସେଥିପାଇଁ ଏପରି ପରିସ୍ଥିତି ସୃଷ୍ଟି।
ତେଣୁ ଚିନ୍ତାଶୀଳ ବକ୍ତବ୍ୟକୁ ମୋ ମତରେ ସର୍ବଦା ପ୍ରୋତ୍ସାହନ ଦେବା ଉଚିତ ବା ଚିନ୍ତାଶୀଳ ବକ୍ତବ୍ୟକୁ ଗ୍ରହଣ କରିନେଇ ତାକୁ କାର୍ଯ୍ୟରେ ଲଗାଇବା ଉଚିତ।
ଆଜ୍ଞା
ସେଇଟା ଆମର ହେଇପାରୁନି, ନହେଲା ବେଳକୁ ଚିନ୍ତାଶୀଳ ବକ୍ତବ୍ୟ ଆସୁନି ଆଉ।
ଆଜ୍ଞା ଆଜ୍ଞା, ଗୁରୁଜୀ, ଆଜ୍ଞା, ନିଶ୍ଚିତ ଭାବରେ।
ବୁଝିହେଲା? ୟାର ଶେଷ କଥାଟା କହିଦେବି, ଶେଷ
ଆଜ୍ଞା, ଆଉ ଗୋଟେ କାରଣ ଯେଉଁଟା।
କାରଣ, ଚିନ୍ତାଶୀଳ ବକ୍ତବ୍ୟ ପାଇଁ ଯେଉଁ ପ୍ରକାର ଦୃଢ଼ ମାନସିକତା ଦରକାର, ସଂସାର ଯାହା ହେଇଯାଉ କିନ୍ତୁ ମୁଁ ଚିନ୍ତାଶୀଳ ବକ୍ତବ୍ୟ ଦେବି, ଯେଉଁଟା ଦେଖିଛି କହିବି, ଯେଉଁଟା ଦେଖିଛି କହିବି।
ଆଜ୍ଞା,
ଏଇ ଯେଉଁ ମାନସିକତା ଅଭାବ ହେଇଯାଇଛି। କାହିଁକି?
ସ୍ପଷ୍ଟବାଦୀ ଯେଉଁଟା କହୁଛନ୍ତି।
ହଁ, କାହିଁକି ଅଭାବ ହେଇଯାଇଛି?
ଆଜ୍ଞା
ଅଭାବ ହେବାର କାରଣ ହେଉଛି ଯେ ସେ ମଣିଷ ଯେଉଁ ପରିବେଶରେ ରହୁଛି ସେ ପରିବେଶ ତାକୁ ସବୁ ସମୟରେ କ୍ଷତାକ୍ତ କରୁଛି, ତା ଦେହରୁ ରକ୍ତ ବାହାରୁଛି, ସେ ବଞ୍ଚି ପାରୁନି।
ଆଜ୍ଞା, ନିଶ୍ଚିତ। ଗୁରୁଜୀ, ମୋର ଏଠି ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ଆମେ କୌଣସି କଥା ହେଉଥାନ୍ତୁ, ଆମେ ଡେ ଟୁ ଡେ ଲାଇଫ୍ରେ ଆମେମାନେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଅନେକ ପ୍ରକାର କଥା ଆମେ କରୁ ମାନେ ହେଉଛନ୍ତି, କିନ୍ତୁ ବେଳେବେଳେ କ୍ରୋଧ ବାଧାପ୍ରାପ୍ତ କରିଥାଏ କି? ମାନେ କିଛି କଥା କହିବା ପୂର୍ବରୁ ଆମର ସେତେବେଳେ ଚେଞ୍ଜ ହେଇଯାଇଥାଏ, ଭଏସ୍ ଚେଞ୍ଜ ହେଇଯାଇଥାଏ, ଆମର ଆକ୍ସନ୍ ଚେଞ୍ଜ ହେଇଯାଇଥାଏ।
କହିଛି ଦ୍ରୋହ, ଯେଉଁ ଯେତେବେଳେ କାରଣ କହୁଥିଲି ଦ୍ରୋହ କଥାଟା ସୂଚେଇ ଦେଇଛି।
ତ ଆଜ୍ଞା, ନିଶ୍ଚିତ। ଆଜ୍ଞା ଆଜ୍ଞା, ତ ସେଟା କେତେ କ୍ଷତିକାରକ? ଆଜ୍ଞା,
ଚିନ୍ତାଶୀଳ ବକ୍ତବ୍ୟ ଦେବାରେ ମୁଁ ଯେଉଁ କହିଥିଲି ଯେ କୌଣସି କାରଣରୁ, ଯେଉଁ ବିଭିନ୍ନ କାରଣରୁ ସାମାଜିକ ବିଧି ବ୍ୟବସ୍ଥାର ପାତର ଅନ୍ତର ପାଇଁ ଦ୍ରୋହ ଆସିଛି, ବା ଅନ୍ୟ ଭାଷାରେ କହିଲେ ଦ୍ରୋହ ବା କ୍ରୋଧ, ଚିନ୍ତାଶୀଳ ବକ୍ତବ୍ୟ ଦେବାରେ ଇଏ କ'ଣ କରେ ନା ବାଧା ସୃଷ୍ଟି କରିଥାଏ।
ଯେକୌଣସି ପରିସ୍ଥିତି। ଆଜ୍ଞା ଆଜ୍ଞା
ନିଶ୍ଚିତ 100% ଏ କଥା ସତ।
ଆଜ୍ଞା,
ଚିନ୍ତାଶୀଳ ବକ୍ତବ୍ୟ ଆଗେ ମୁଁ ଏଇଠି କହି ରଖୁଛି ଯେ ବିନା ଚିନ୍ତା ଓ ଚେତନାରେ ଦିଆଯାଇଥିବା ବକ୍ତବ୍ୟ ସମାଜରେ ଦଙ୍ଗା ସୃଷ୍ଟି କରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ନାନା ବ୍ୟଭିଚାର ସୃଷ୍ଟି କରେ, ରକ୍ତପାତ ହେଇଯାଏ, ମାନେ ନାନା ଅକାଳ ମୃତ୍ୟୁ ହେଇଯାଏ, ଅକାଳରେ ଅନେକ ସ୍ତ୍ରୀ ଲୋକମାନେ ନିଜର ମୁଣ୍ଡରୁ ସିନ୍ଦୁର ଶଙ୍ଖା ଭାଙ୍ଗିଯାଏ, ଇଏ ଅନେକ ନିରୀହ ନିଷ୍ପାପ ପିଲାମାନେ ମଧ୍ୟ ମରଣ ମୁଖରେ ପଡ଼ନ୍ତି। ସାମାଜିକ ସଂସ୍କୃତି, ସାମାଜିକ ଭାଇଚାରା, ବିଧି ବ୍ୟବସ୍ଥା ଇଏ ସବୁ ନଷ୍ଟଭ୍ରଷ୍ଟ ହେଇକି ଧୂଳିସାତ ହେଇଯାଏ।
ବ୍ୟାହତ ହୋଇଥାଏ। ଆଜ୍ଞା
ଆଉ ପାରିବାରିକ ଜୀବନରେ ଇଏ ଚିନ୍ତା ଚେତନା ଦ୍ୱାରା ପରିଚାଳିତ ହୋଇନଥିବା ବକ୍ତବ୍ୟ ବା କଥା ବା ଚିନ୍ତା ନକରି କହିଥିବା କଥା ଘର ପରିବାରକୁ ନିମିଷକ ମଧ୍ୟରେ ଭାଙ୍ଗିଦିଏ।
ଆଜ୍ଞା ଆଜ୍ଞା,
ପାରିବାରିକ ଜୀବନ ଭାଙ୍ଗିଛି, ସାମାଜିକ ଭାଙ୍ଗିଛି, ଆଧ୍ୟାତ୍ମିକ ଜଗତରେ ମଧ୍ୟ ଏ ପ୍ରକାର ହୁଏ।
କିନ୍ତୁ ପରିବାର କ୍ଷେତ୍ରରେ ବେଶୀ ଏଇ ସମସ୍ୟାଟା ଦେଖାଯାଇଛି। ଆଜ୍ଞା ଆଜ୍ଞା
ତେଣୁ ପରିବାର କ୍ଷେତ୍ରରେ ଏଇଟା ବେଶୀ ଦେଖା ହେଇଛି। ତେଣୁ ଏଇଠି କଥା ଅଛି ଯେ ମୁଁ ଏଇଟା ତାର କୁପରିଣାମ କହିଲି, ମୁଁ କୁପରିଣାମ ବିଷୟରେ ବେଶୀ ବଖାଣୁନି, କାରଣ ସମସ୍ତେ ଅଙ୍ଗେ ନିଭେଉଛନ୍ତି, ମୁଁ ଏଠି ବଖାଣିବିନି।
ଆଜ୍ଞା, ନିଶ୍ଚିତ। ଆଜ୍ଞା
କିନ୍ତୁ ମୁଁ କ'ଣ କରିବି ତାରି ଉପରେ ଟିକେ ଗୁରୁତ୍ୱ ଦେଉଛି।
ଆଜ୍ଞା,
କ୍ରୋଧ ହିଁ ଚିନ୍ତାଶୀଳ ବକ୍ତବ୍ୟ ଦେବାରେ ବାଧା ସୃଷ୍ଟି ନିଶ୍ଚିତ ଭାବରେ କରୁଛି। ଅନ୍ୟ ଯେଉଁ କାରଣ, ସବୁ କାରଣ ସମାଧାନ ନହେଲେ ବି ଯେଉଁଟା ତ ପାରିବା ତାକୁ ଟିକେ ଜଗିବା।
କରୁଛି। ଆଜ୍ଞା, କିଛିଟା। ଆଜ୍ଞା
ତେଣୁ ମୋର ଏଠି ସମସ୍ତଙ୍କୁ ନିବେଦନ, ଯେତେବେଳେ ଯିଏ ବି ଯେଉଁଠି ବକ୍ତବ୍ୟ ରଖୁଛନ୍ତି ସମସ୍ତେ ନିଜେ ତ ଆଗେ ଜାଣିପାରୁଛନ୍ତି ନା, ଯଦି ମୋର ମାନସିକ ଅବସ୍ଥାରେ କୌଣସି ବାଟରେ ମୁଁ ଟିକେ ଚିଡ଼ଚିଡ଼ାପଣ ହେଇଅଛି ବା ମୁଁ ଅଶାନ୍ତି ଅଛି, ସେହି ସମୟରେ ଗୋଟେ ଏଭଳି କିଛି ବକ୍ତବ୍ୟ ଦିଆ ନଯାଉ। ମୁଁ ତ ଆଗେ ନିଜେ ନିଜକୁ ଜାଣିପାରିବି ନା, ମୁଁ କ୍ରୋଧୀ କି ମୋର ଭିତରେ ବର୍ତ୍ତମାନ ରାଗ ଅଛି କି ନାହିଁ ମୁଁ କ'ଣ ଜାଣିପାରିବିନି?
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ ଏତେ କାହାର ପରାମର୍ଶ ନେବା ଅପେକ୍ଷା, ବଟିକା ଖାଇବା ଅପେକ୍ଷା, ତାବିଜ ବାନ୍ଧିବା ଅପେକ୍ଷା ବେକରେ ମାଳା ପକାଇବା ଅପେକ୍ଷା ମୁଁ କାହିଁକି ଆଗେ ତ ମୁଁ ନିଜେ ନିଜକୁ ବିଶ୍ଳେଷଣ କରିନେଲି।
ଆଜ୍ଞା ଆଜ୍ଞା
ମାନେ କୃଷ୍ଣ ଭଗବାନ କହିନାହାନ୍ତି ଯେ ମନ ତୋହର ନିଜ ଗୁରୁ ଏ ଉଦ୍ଧବ କେତେ ତୁ ପଚାରୁ। ମାନେ ମୁଁ ଏଇ ପ୍ରସଙ୍ଗରେ ଏଇଥିପାଇଁ କହୁଛି, ମନ ତୋହର ନିଜ ଗୁରୁ,
ଆଜ୍ଞା, ନିଶ୍ଚିତ ଆଜ୍ଞା। ତୁ ହିଁ ଜାଣିଛୁ ତୋ ମନର କଥା।
ହଁ ତୁ ତ ମନର କଥା ଜାଣିଛୁ, ଆରେ ଉଦ୍ଧବ କେତେ ତୁ ପଚାରୁ, କେତେ ପଚାରୁଛୁ କିରେ ଏମିତି, ମନ ତୋହର ନିଜ ଗୁରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ ନିଜେ ଜାଣିଛି ମୋର ମାନସିକ ଅବସ୍ଥା କେମିତି ଅଛି।
ଆଜ୍ଞା,
ତେଣୁ ଯଦି ଏ କଥାଟା ମୁଁ ମନରେ ଆଜିଠାରୁ ପ୍ରିଣ୍ଟ କରିନେବି ଯେ ମାନସିକ ଅବସ୍ଥା ଆମର ଠିକ୍ ନଥିଲା ବେଳେ କୌଣସି କାରଣରୁ, ଆଉ ମଣିଷ ମାନେ ତ ସହଜାତ ପ୍ରବୃତ୍ତି କ୍ରୋଧ ରହିବ, କ୍ରୋଧ ବିନା କ୍ରୋଧ ରହିବ, କିନ୍ତୁ ମୁଁ ଯେତେବେଳେ ଏଇ ଅବସ୍ଥାରେ ଅଛି କିଛି ସେମିତି ବକ୍ତବ୍ୟ ନ ଦେବା ଉଚିତ।
ଉଚିତ। ଗୁରୁଜୀ, ଏଇ ଯେଉଁ ପରିବାର କ୍ଷେତ୍ରରେ ଆମର ମାନେ ଆଲୋଚନା ଚାଲିଛି ବର୍ତ୍ତମାନ, ପରିବାର ଆସିଲେ ଛୋଟ ପିଲାମାନେ, ଘରର ସମସ୍ତ ସଦସ୍ୟମାନେ ଆସିଥାନ୍ତି। ତ ବଡ଼ ଲୋକମାନେ ଯେଉଁମାନେ ଚିନ୍ତା କରିବାର ତାଙ୍କ ପାଖରେ ଶକ୍ତି ଅଛି, ସେମାନେ ନିଜକୁ ସୁଧାରି ପାରିବେ। କିନ୍ତୁ ଟିକି ପିଲାଟେ ଆମେ ପ୍ରାୟତଃ ଦେଖିଛନ୍ତି, ବେଳେବେଳେ ସେମାନଙ୍କର ମୁହଁରୁ ସେଇଭଳି ପ୍ରକାର କଥା ବାହାରି ପଡ଼େ।
ଆସିଯାଏ। ତାକୁ ଆମେ ସେଠି କ'ଣ କରିବା?
ଆଜ୍ଞା, ସେଇ କ୍ଷେତ୍ରରେ ପିତାମାତାଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର?
ଏଇ ଯେଉଁ ହଁ ଏଇଟା ବାବା ବହୁତ ଜରୁରୀ, ଏ ଜିନିଷଟା ଆଜ୍ଞା ବହୁତ ଜରୁରୀ।
ଆଜ୍ଞା
ଯାହାର ଚିନ୍ତା ଚେତନା ଯେତେ ସମୃଦ୍ଧ ପରିପୁଷ୍ଟ ସିଏ ଚିନ୍ତାଶୀଳ ବକ୍ତବ୍ୟ ଦେବ।
ଆଜ୍ଞା,
ଆମେ କହନ୍ତି ଯେ ନିରୀହ ନିଷ୍ପାପ ଶିଶୁ।
ନିଶ୍ଚିତ
ଆରେ ଶିଶୁ ପୂର୍ବରୁ ଲେଖା ହେଇଛି ବା ନିରୀହ ନିଷ୍ପାପ ଏକଥା ହେଇଛି, ମାନେ ଭଲ ମନ୍ଦ ବାଛ ବିଚାର କରିବାର କ୍ଷମତା ତା ପାଖରେ ସେତେ ଆସିନି।
ଆଜ୍ଞା। ଚିନ୍ତା କରିବାର ଶକ୍ତି ନଥାଏ। ଆଜ୍ଞା ଆଜ୍ଞା
ସେ ସମୟରେ ସେମାନେ କିଛି ଏମିତି କାମ କରନ୍ତି ଯେଉଁଟାକି ଆମକୁ ବିଶୃଙ୍ଖଳିତ ବୋଲି ଲାଗେ। ଅର୍ଥାତ୍ ଗୋଟେ ଛୋଟ ପିଲା କ'ଣ କରିଛି ନା, କ'ଣ ଟିକେ ହେଲା ବେଳକୁ ଖାଲି ରା ଛାଡ଼ିକି କାନ୍ଦୁଛି, ହାତ ଗୋଡ଼ କଚାଡ଼ୁଛି ବା ଧରୁଛି, ଯାହା ଧରୁଛି ଫୋପାଡ଼ି ଦେଉଛି କାହା ଉପରକୁ।
ଆଜ୍ଞା ଆଜ୍ଞା
ଏଠି କ'ଣ ହେଇ ଜାଣିଛନ୍ତି? ମାନେ ଏତେ ଦୁଃଖ, ଆମର ବାପା ମା ମାନେ ଶିଶୁର ମନସ୍ତତ୍ଵ ବୁଝିବାକୁ କେହି ସକ୍ଷମ ନୁହନ୍ତି, ବହୁତ କମ୍।
ଆଜ୍ଞା।
ଶିଶୁଟା କାହିଁକି ଏମିତି ହେଉଛି ତାର ମନସ୍ତତ୍ଵ ବୁଝିବା ପାଇଁ ଆମ ଭାରତୀୟ ସମାଜରେ ଏତେ ବିଧି ବ୍ୟବସ୍ଥା ହେଇନି। ପାଶ୍ଚାତ୍ୟ ସଭ୍ୟତାରେ ଟିକେ ଉନ୍ନତ ହେଇଗଲାଣି ସେ ବ୍ୟବସ୍ଥା, ଆମର ଏପର୍ଯ୍ୟନ୍ତ ହେଇନି। ଯେହେତୁ ଆମେ ଗୋଟେ ବହୁତ ବଡ଼, ଆମେ ଗାଁରେ ରହୁଛେ, ଆମ ଭାରତବର୍ଷ ଗୋଟେ ଗାଁକୁ ନେଇକି ସମୃଦ୍ଧ ହେଇନି। ପିଲା ବେଳେବେଳେ ଯେଉଁମାନେ ସ୍ପଷ୍ଟ ଭାଷାରେ କଥା କହିଲେଣି, ସିଏ ବେଳେବେଳେ କିଛି ଶବ୍ଦ କହୁଛି ଯେଉଁଟାକି ଗ୍ରହଣୀୟ ହେଇପାରୁନି, ସିଏ ସମାଜରୁ ଶୁଣିଛି, ଇଏ କରୁଛି, ସିଏ ତାର ପ୍ରକୃତ ପ୍ରୟୋଗ ଜାଣିନି।
5ରୁ 10 ବର୍ଷ ପିଲାମାନେ ଆଜ୍ଞା ସେହିପରି ବ୍ୟବହାର ଆଜ୍ଞା ନାଇଁ, ଅନୁଭୂତି ନାହିଁ କିନ୍ତୁ।
ବା ପ୍ରକୃତ କଥା ସେ ତା ପ୍ରକୃତ ପ୍ରୟୋଗ ଜାଣିନି, କିନ୍ତୁ କହିଦେଉଛି।
ଆଜ୍ଞା
ଆମେ ଭାବୁଛେ ଏଇଟା ଖରାପ ହେଇଗଲାଣି। ଆଉ
ଆଜ୍ଞା, ସେଟା ତ ତାର ଶକ୍ତି ନାହିଁ ଛୋଟ ପିଲାଟିର। ତ ସେଇ କ୍ଷେତ୍ରରେ ପରିବାର ସବୁ ସଦସ୍ୟ ଆଉ ପିତାମାତାଙ୍କର ପ୍ରକୃତ କର୍ତ୍ତବ୍ୟ କ'ଣ ରହିବା ଦରକାର ଶିଶୁଟିକୁ ସଜାଡ଼ିବା ପାଇଁ?
ଯେତେବେଳେ ପିଲା ଏ ପ୍ରକାର କିଛି ବକ୍ତବ୍ୟ ଦେଉଛି ଯେଉଁଟାକି ଗ୍ରହଣୀୟ ହେଇପାରୁନି, ମୋ ମତରେ ସେ ଜାଗାରେ ପିଲାମାନେ ନା ଗୁରୁଜନମାନେ ଆଗେ ପିଲାଟାକୁ ଲକ୍ଷ୍ୟ କରନ୍ତୁ, ତାର ବ୍ୟବହାର ଲକ୍ଷ୍ୟ କରନ୍ତୁ, କେଉଁ ପରିବେଶରେ କହୁଛି, କ'ଣ କହୁଛି।
ଆଜ୍ଞା,
ଆଗେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ସହିତ ଆଗେ ପରୀକ୍ଷା ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ, ସେ ପରିବେଶରୁ ତାକୁ ଟିକେ ଅଲଗା ଜାଗାକୁ ନେଇଯାଆନ୍ତୁ।
ନିଶ୍ଚିତ
ମନେକର ଏଇ ଜାଗାରେ ହେଉଛି, ଆମେ ତାକୁ ଟିକେ ଅଲଗା ଜାଗାକୁ ନେଇଯିବା।
ନିଶ୍ଚିତ ଭାବରେ। ଆଜ୍ଞା
ଅଲଗା ଜାଗାକୁ ନେଇଗଲେ ଆମେ ଦେଖିବା ଯେ ପୁଣି ସେଇ ପ୍ରକାର କହୁଛି କି ନାହିଁ। ତଥାପି ନହେଲା ଆଉ ଗୋଟେ ଜାଗାକୁ ନେଇଯିବା, ବା ଜଣେ ଲୋକ ଯିଏ ଧରିଛି ତାକୁ ଆଉ ଜଣେ ଲୋକ ପାଖକୁ ଦେଇଦେବା। ଆମେ ସେଇଠି ଅନ୍ୟ ପ୍ରକାର ଚେଷ୍ଟା କରିବା। ଇଏ ଗଲା ପ୍ରାଥମିକ ଚେଷ୍ଟା।
ଆଜ୍ଞା
ଦ୍ୱିତୀୟରେ ପିଲାଟାକୁ ଯେତେବେଳେ ଏ ପ୍ରକାର କଥା କହୁଛି ତାକୁ ଭୁଲେଇବା ପାଇଁ ଗପ, ଅନ୍ୟ କ'ଣ କାହାଣୀ ତାକୁ ମଧ୍ୟ ପ୍ରୟୋଗ କରାଯାଇପାରେ।
ଆଜ୍ଞା
ବା ଅନ୍ୟ ଅଛି, ଯେତେବେଳେ ଏ ପ୍ରକାର ବକ୍ତବ୍ୟ ଆସୁଛି ପିଲାମାନେ ଦେଇ ଦେଉଛନ୍ତି, ତାଙ୍କୁ ଏ ବକ୍ତବ୍ୟରୁ ନିବୃତ୍ତ କରିବା ପାଇଁ ଯେ ଆନନ୍ଦଦାୟୀ ବା ପ୍ରେରଣାଦାୟୀ କିଛି ଖେଳ ମାନେ ଅଛି, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି ଛୋଟ ଇଏରେ ଆପଣଙ୍କର ବାଇକ୍ ତିଆରିଠୁ ଆରମ୍ଭ କରିକି ହାତୀ ଦୌଡ଼େଇବା ଯେଉଁ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ବୁଦ୍ଧି ବଢ଼ିବ, ସେ ଖେଳରେ ନିୟୋଜିତ କରିଦେଲେ ଏ ପ୍ରକାର ବକ୍ତବ୍ୟରୁ ଦୂରେଇ ଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ତାଙ୍କ ମନକୁ ବୁଝିକି। ଆଜ୍ଞା, କିଛି ବି ଆଜ୍ଞା,
ଏ ପ୍ରକାର ପ୍ରୟୋଗ କରିବା ଉଚିତ।
ବହୁତ ଭଲ। ଆଜ୍ଞା, ସେ ଯେଉଁ କାରଣଟାକୁ ଧରିବା କଥା କି ଯେ କ'ଣ?
ମନେକର ଯେ ଆମେ ଏକୁ କଲା ପରେ ବି ସୁଫଳ ମିଳିଲାନି, ମନେ କରନ୍ତୁ ମିଳିଲାନି,
ଆଜ୍ଞା ଆଜ୍ଞା, ହଁ
ତାପରେ ଅଛନ୍ତି ଶିଶୁ ମନସ୍ତତ୍ଵବିତ୍, ତାଙ୍କ ପାଖକୁ ଯିବି, ପରାମର୍ଶଦାତା ହିସାବରେ ଅଛନ୍ତି, ତା ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇଗଲାଣି, ନାଟାଲ ହେଇଗଲାଣି, ପ୍ରିନାଟାଲ ହେଇଗଲାଣି, ମାନେ ବହୁତ କଥା ଆସିଗଲାଣି।
ଆଜ୍ଞା
ଆଜିକାଲି ତ ଡିପାର୍ଟମେଣ୍ଟ ଏମିତି ଆସିଲାଣି ଯେ ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜି ବି ଆସିଗଲାଣି।
ଆଜ୍ଞା,
ଆଗରୁ ନ୍ୟୁରୋଲୋଜି ଥିଲା, ଏବେ ସ୍ପେଶାଲିଷ୍ଟ ବି ଆସିଗଲେଣି ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିରେ।
ଛୁଆମାନଙ୍କର ଶିଶୁ ବିଶେଷଜ୍ଞ। ଆଜ୍ଞା
ତାପରେ ୟାର ମାନେ ଅତି ଭଲ ଏ ବାବଦରେ କରିବେ ଯେଉଁମାନେ ବ୍ରେନ୍ ଷ୍ଟିମୁଲେସନ୍ ପ୍ରୋଗ୍ରାମ୍ କରୁଛନ୍ତି, ଯେଉଁ ଡକ୍ଟରମାନଙ୍କର, ମୁଁ ଲାଟେଷ୍ଟ କଥା କହୁଛି, ବ୍ରେନ୍ ଷ୍ଟିମୁଲେସନ୍ ପ୍ରୋଗ୍ରାମ୍ ଯେଉଁମାନେ କରୁଛନ୍ତି, ଜାଣିଛନ୍ତି, ସ୍ପେଶାଲ ଟ୍ରେଣ୍ଡ, ତାଙ୍କର ପରାମର୍ଶ ନିଆଯାଉ, ସେ ବଢ଼ିଆ ବାଟ ବତେଇଦେବେ।
ଆଜ୍ଞା
କିନ୍ତୁ ପ୍ରଥମେ ଆମେ ନିଜ ବାବଦରେ ଚେଷ୍ଟା କରିବା।
ଆଜ୍ଞା
ଆମେ ସେଥିରୁ ନିବୃତ୍ତ କରିବା ପାଇଁ ଶହ ଶହ ଉପାୟ ଅଛି, କିନ୍ତୁ ଆମେ ତା ଆଗେ ବାପା ମା ଜାଣିବା ଦରକାର ନା। ମୁଁ ମୋର ତ ଆଗେ ଜାଣିବାର ଇଚ୍ଛା ନାହିଁ। ମୁଁ ବାପା ମା ହିସାବରେ କ'ଣ ଚାହୁଁଛି କହିଲେ, କ'ଣ ଗୋଟେ କ୍ୟାପସୁଲଟେ ମିଳିଯାଆନ୍ତା କି, ସାଙ୍ଗେ ସାଙ୍ଗେ କ୍ୟାପସୁଲଟେ ଦେଇଦେବି, ସେ ତାର ଏମିତି ହେଇଯିବ।
ଆଜ୍ଞା।
ଏମିତି ହୁଏନି ମା। ଶିଶୁ କ୍ଷେତ୍ରରେ
ନହେଲେ ନିଜର କ୍ରୋଧଟା ଜାହିର କରିଦେଉଛନ୍ତି, କାହିଁ ଏମିତି ହେଉଛୁ, ପାଟି କରିଦେଉଛନ୍ତି ସେ ପରିସ୍ଥିତି।
ଯେତେବେଳେ ଏସବୁ କଥାରେ ଆମେ ଅସଫଳ ହେଲେ, ଡାକ୍ତର ପାଖକୁ ନେଉନାହାନ୍ତି, କିଛି କରୁନାହାନ୍ତି, ନିଜର କ୍ରୋଧ ପ୍ରକାଶ କଲେ, ବାଡ଼େଇଲେ ବା ଯେଉଁ ପ୍ରକାର ପରିବେଶ କଲେ, ସିଏ ଶିଶୁକୁ କ'ଣ ହେଲା, ସେ ଜିନିଷଟା ବିଗାଡ଼ି ଦେଲା
ଆଜ୍ଞା ଆଜ୍ଞା
ହେଲା। ଆଉ ଯେଉଁ ପିଲା ଆରମ୍ଭରୁ ତାର ବକ୍ତବ୍ୟ ଉପରେ ବାରମ୍ବାର ଠୋକର ଖାଇଛି, ମାଡ଼ ଖାଇଛି ବା ବାଧା ପାଇଛି, ଭବିଷ୍ୟତରେ ସିଏ ଚିନ୍ତାଶୀଳ ବକ୍ତବ୍ୟ ଦେବନି।
ଆଜ୍ଞା। ନିଶ୍ଚିତ ଭାବରେ ଗୁରୁଜୀ, ସମୟ ତ ସରି ଆସିଲାଣି, ଆପଣ ସଂକ୍ଷିପ୍ତ ଭାବରେ ଗୋଟିଏ ଧାଡ଼ିରେ କୁହନ୍ତୁ, ଚିନ୍ତାଶୀଳ ବକ୍ତବ୍ୟ ପାଇଁ ମଣିଷ ପାଖରେ ନିହାତି କେଉଁ ଜିନିଷଟି ଜରୁରୀ?
ଚିନ୍ତାଶୀଳ ବକ୍ତବ୍ୟ ଦେବା ପାଇଁ ପ୍ରଥମ କଥା ମଣିଷ ପାଖରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଅର୍ଥାତ୍ ଗୋଟେ ଜିନିଷକୁ ବୁଝିଥିବା ଦରକାର।
ଆଜ୍ଞା।
କହିଲା ପୂର୍ବରୁ ମୁଁ ବୁଝିଥିବା ଦରକାର।
ଚିନ୍ତା କରିବା। ଆଜ୍ଞା
ପ୍ରଥମ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ବୁଝିଥିବା ଦରକାର। ତାର ଅର୍ଥ କ'ଣ ଅଣ୍ଡରଷ୍ଟାଣ୍ଡିଂ ନା, ତାର ଅର୍ଥ ଆଉ ପ୍ରୟୋଗ।
ଆଜ୍ଞା।
ମୁଁ ଯାହା ବି କହୁଛି ମୁଁ ଆଗେ ବୁଝିଥିବା ଦରକାର ମୁଁ କ'ଣ କହୁଛି ଏବଂ ତାର ପ୍ରୟୋଗଟା କରୁଛି କି ନାହିଁ।
ଏବଂ କାହାକୁ କହୁଛି, କୋଉଠି କହୁଛି, ଏଇସବୁ ପ୍ରତି।
ହଁ, ତାପରେ ଆଗେ ମୁଁ ମୋର ବା ପ୍ରଥମେ କହିଲି ଗୋଟିଏ ଶବ୍ଦ ଯେଉଁ କହିଲେନି ଯେ କହିଲା ପୂର୍ବରୁ ମୋର ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ମାନେ ବୁଝିବା ଥିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
କାହା କେଉଁ କେଉଁ କଥାରେ ବୁଝିବା, ଅର୍ଥ, ପ୍ରୟୋଗ, ଦ୍ୱିତୀୟ ରହିଲା ପରିବେଶ, କେଉଁ ପରିବେଶରେ କହୁଛି, ଏବଂ ତୃତୀୟ ହେଉଛି କାହାକୁ କହୁଛି।
ନିଶ୍ଚିତ ଭାବରେ ଗୁରୁଜୀ।
ଏଇ ତିନିଟା କଥାକୁ ଯଦି ମୁଁ ବୁଝିପାରିଥିବି ତାହେଲେ ମୋ ବକ୍ତବ୍ୟଟା ନିଶ୍ଚିତ ଭାବରେ ଚିନ୍ତାଶୀଳ ବକ୍ତବ୍ୟ ହେବ ହିଁ ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଗୁରୁଜୀ, ବହୁତ ଭଲ ଭାବରେ ଆପଣ ଉଦାହରଣ ସହିତ ଆମକୁ ବୁଝାଇଥିବାରୁ ଏବଂ ଆମ ସହିତ ଷ୍ଟୁଡ଼ିଓରେ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣ ଆପଣମାନଙ୍କର ମତାମତ ଆମକୁ ଜଣାଇବାକୁ ଚାହାନ୍ତି, ତାହେଲେ ଜଲ୍ଦି ଚିଠି ଲେଖି ଜଣାନ୍ତୁ। ଚିଠି ଲେଖିବାର ଆଡ୍ରେସଟି ହେଉଛି ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।